ଗୀତରେ ରଜ ସୁନ୍ଦରୀ ଜଜ୍କୁ ବେଜିତ୍। ଚକୁଳି ପିଠାରେ କେତୋଟି କଣା ନେଇ ବାହାରିଲା ଗୀତ। ଗୀତ ଶୁଣି ରିଅଲିଟି ଶୋ ଜଜ୍କୁ ଗାଳି ଦେଲେ ଦର୍ଶକ। ଭୁସ୍ ପଣ୍ଡିତ ଜଜ୍କୁ ଗୀତଟି ଶୁଣାଯାଉ ବୋଲି ଉଠିଲା ଦାବି।
ଚକୁଳି ପିଠାରେ, ହଁ, ଚକୁଳି ପିଠାରେ କେତେଟା କଣା? ଚକୁଳି ପିଠାରେ କେତେଟା କଣା? ଚକୁଳି ପିଠାରେ କେତେଟା କଣା?
ସରୁନି ରଜ କୁଇନ ଓ ରଜ ସୁନ୍ଦରୀ ଜଜ୍ଙ୍କ ଶନି ଦଶା। ଏବେ କଥାରେ ନୁହେଁ, ଗୀତରେ ବେଜିତ୍ ହେଉଛନ୍ତି ଭୁସ୍ ପଣ୍ଡିତ ଜଜ୍। ଏହି ରିଅଲିଟି ଶୋ ଗୁଡ଼ିକରେ ଯେଉଁଭଳି ଓଡ଼ିଆ ଝିଅଙ୍କୁ ଅଜବ ପ୍ରଶ୍ନ ପଚାରି ମୂର୍ଖ ଜଜ୍ମାନେ ଅପମାନିତ କରୁଥିଲେ, ତାହାର ରେକର୍ଡ ତ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି କିଛିଦିନ ହେଲା ସେହି ଘଟଣାକୁ ନେଇ ଶୋର ଜଜ୍ମାନଙ୍କୁ ମନ ଭରି ଗାଳି ଦେଇଛନ୍ତି ଓଡ଼ିଶାର ଲୋକମାନେ। ତେବେ ଏହି ଶୋର ଗୋଟିଏ ଏପିସୋଡରେ ଜଣେ ପ୍ରତିଯୋଗୀଙ୍କୁ ପଚରାଯାଇଥିଲା ଚକୁଳି ଭିତରେ କେତୋଟି କଣା। ଏହାର ଉତ୍ତର ଉକ୍ତ ପ୍ରତିଯୋଗୀ ନ ଦେଇପାରିବାରୁ ତାଙ୍କୁ ଅପମାନିତ କରାଯାଇଥିଲା। ତେବେ ପ୍ରଶ୍ନର ଉତ୍ତର ଭୁସ୍ ପଣ୍ଡିତ ଜଜ୍ ଦେବା ମଧ୍ୟ ସମ୍ଭବ ନୁହେଁ। ଉକ୍ତ ଭିଡିଓ କ୍ଲିପ୍ ଭାଇରାଲ ହେବା ପରେ ଲୋକମାନେ ସୋସିଆଲ ମିଡିଆରେ ମନ ଭରି ଗାଳି ଦେଇଥିଲେ। ଶୋ ନାଁରେ ପ୍ରହସନକୁ ବନ୍ଦ କରିବାକୁ ମଧ୍ୟ ଦାବି ହୋଇଥିଲା। ତେବେ ଉକ୍ତ ଜଜ୍କୁ ଜଣେ ଗୀତିକାର ନିଜ ସଙ୍ଗୀତ ମାଧ୍ୟମରେ ଅଧିକ ବେଜିତ କରିଛନ୍ତି।
ରିଲ୍ସ କରି ଡେଲି ଛାଡୁଛୁ ମଣି, ଭିଡିଓ ତୋର ଦେଖି ଫଲୋଅର୍ସ ତୋର ହଁ ବଢିଗଲେଣି। ତତେ ପ୍ୟାର କରିବି, ତତେ ଜାନ ମୁଁ ଦେବି, ତତେ ପ୍ୟାର କରିବି, ତତେ ଜାନ ମୁଁ ଦେବି, ଯଦି ଆନ୍ସର ଦବୁ ହଁ ଦେବି ଲୋ ଗହଣା।
ଗୀତଟିର ଟାଇଟଲ ନାମ ଚକୁଳି ଭିତରେ କେତୋଟି କଣା କହିଦେ, ତତେ ବୁଲି ବୁଲି ନେଇ ଡେଟିଂ କରିବି ରହିଛି। ଗୀତଟିକୁ ଆଶୁତୋଷ ମହାନ୍ତି ଗାଇଥିବା ବେଳେ ସ୍ୱର କୀର୍ତ୍ତି, ଲିରିକ୍ସ ନୀଲୁ ଓ ପ୍ରଯୋଜନା ଏସଜେ ମିଡିଆ କରିଛି। ଏହି ଗୀତଟି ଶୁଣିବା ପରେ ଅନେକ ଲୋକ ନିଜର ମତାମତ ଦେବା ସହ ରଜ ସୁନ୍ଦରୀ ରଜ କୁଇନର ନିର୍ଲଜ ଜଜ୍ମାନଙ୍କୁ ମନ ଭରି ଗାଳି ଦେଇଛନ୍ତି। କେହି କେହି ଏହା ସେମାନଙ୍କ ପାଇଁ ଉପଯୁକ୍ତ ଗୀତ ବୋଲି କହିଥିବା ବେଳେ ଆଉ କେହି କେହି ସେମାନେ ନିର୍ଲଜ ଗୁଡା, ତାଙ୍କୁ ଯାହା କହିଲେ ବି ବାଧିବ ନାହିଁ ବୋଲି କହିଛନ୍ତି। ଆଉ କେହି କେହି ସେଇ ରିଅଲିଟି ଶୋର ଜଜ୍ମାନଙ୍କୁ ସ୍ୱତନ୍ତ୍ର ଭାବେ ଗୀତଟି ଶୁଣାଯିବା ଦରକାର ବୋଲି ମଧ୍ୟ ତାତ୍ସଲ୍ୟ କରି କହିଛନ୍ତି। କେହି କେହି କହିଛନ୍ତି ଯେ କେବଳ ହିଁ କେବଳ ସେହି ଭୁସ୍ପଣ୍ଡିତ ଜଜ୍ ଜଣକ ହିଁ ଉତ୍ତର ଦେଇପାରିବ ଯେ ଚକୁଳି ପିଠାରେ କେତୋଟି କଣା। ତେବେ ଏହି ଗୀତଟି ପୁଣି ରଜ କୁଇନ ଓ ରଜ ସୁନ୍ଦରୀ ଜଜ୍ଙ୍କ ପାଇଁ ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନେବି, ଯଦି ଆନ୍ସର ଦବୁ ହଁ ଘଟିବ ଘଟଣା।
କୋଶ୍ଚିନ୍ଟା କଣ?
ଚକୁଳି ପିଠାରେ, ହଁ, ଚକୁଳି ପିଠାରେ କେତେଟା କଣା?